ମାଇଁ ଭାରତ କେନ୍ଦ୍ର ପକ୍ଷରୁ କ୍ଲଷ୍ଟର ସ୍ତରୀୟ କ୍ରୀଡ଼ା ମହୋତ୍ସବ। କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରଣାଳୟ ମାଇଁ ଭାରତ ପକ୍ଷରୁ ଗଞ୍ଜାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଗଦର୍ଶନ ଫାଉଣ୍ଡେସନ ଆନୁକୂଲ୍ୟରେ ସ୍ଥାନୀୟ ଭାରତୀ ବିଦ୍ୟାପୀଠ ମିନି ଷ୍ଟାଡିୟମରେ କ୍ଲଷ୍ଟରସ୍ତରୀୟ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିଗ୍ଦର୍ଶନ ଅନୁଷ୍ଠାନର ପ୍ରତିଷ୍ଠାତା ସୁଶ୍ରୀ ବିଜୟଲକ୍ଷ୍ମୀ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ପ୍ରେସ୍ କ୍ଲବର ସଭାପତି ଶବର ତରାଇ ଓ ଉଦ୍ଘାଟକ ଭାବେ ପୂର୍ବତନ ପାଳିବନ୍ଧ ସରପଞ୍ଚ ଦିଲୀପ ଛୋଟରାୟ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଭଲିବଲ, କବାଡ଼ି, ଦୌଡ଼କୁଦ, ବ୍ୟାଡମିଣ୍ଟନ, ସ୍ଲୋ ସାଇକେଲ ଆଦି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଅନୁଷ୍ଠାନର ସଭାପତି ଉମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ସମାରୋହରେ ମୁଖ୍ୟ ଅତିଥି ଭାବେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ମନୋଜ ବିଶ୍ୱାଳ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ରହିଥିବା ଲୁକ୍କାୟିତ ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ପ୍ରୟାସ ବୋଲି ପ୍ରକାଶ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘର ଉପସଭାପତି ପ୍ରଶାନ୍ତ ମହାରଣା, ଛତ୍ରପୁର ପ୍ରେସ୍ କ୍ଲବ ସଭାପତି ସରୋଜ କୁମାର ସାମଲ, ମିଡିଆ ହାଉସ୍ ସଭାପତି ଦୁର୍ଗାମାଧବ ପାଣିଗ୍ରାହୀ, ଯୁବ ସଂଗଠକ ତଥା ୟୁଥ୍ ଫର୍ ଭିଲେଜ ପ୍ରତିଷ୍ଠାତା ଡି ଦେବହରି ରେଡ୍ଡି, ଯୁବ ସାମ୍ବାଦିକ ସନ୍ତୋଷ କୁମାର ସାହୁ, ଜେଏସ୍ଏସ୍ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ବାଦଲ କୁମାର ଜେନା, ଗଞ୍ଜାମ ପ୍ରେସ୍ କ୍ଲବ ସମ୍ପାଦକ ବିଦ୍ୟାଧର ସାହୁ, ପ୍ରଦୀପ କୁମାର ପଣ୍ଡା, ଶିକ୍ଷାବିତ୍ ସିଲୁ ବେଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ଉପସଭାପତି ରାକେଶ କୁମାର ନାୟକ, ମହାପ୍ରସାଦ ମହାପାତ୍ର, ଚନ୍ଦନ ନାୟକ, ସୁଦର୍ଶନ ପାଢ଼ୀ, ସୁନୀଲ କୁମାର ସାବତ, ସାଗରିକା ସାମଲ, ରାଧାରମଣ ପାଢ଼ୀ, ବନ୍ଦନା ସାହୁ, ତ୍ରିନାଥ ବେହେରା, ଚିନୁ ବୈଠାରୁ ପ୍ରମୁଖ କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ଉକ୍ତ ମହୋତ୍ସବରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ମୋ ନାଁ ପୂଜା ମହାରଣା। ମୁଁ ଓମେନ୍ସ ଡିଗ୍ରୀ କଲେଜରୁ ଆସିଛି। ଆଉ ଏଇଠି ଆଜି କାର୍ଯ୍ୟକ୍ରମ ହେଲା, ବହୁତ ବଢ଼ିଆ ହେଲା ଖେଳ ସବୁ। ଆଉ ଏମିତି ଆହୁରି ଖେଳ ହଉ, ଆହୁରି ଝିଅ ପିଲାମାନଙ୍କୁ ସେତିକି ପ୍ରୋଟେକ୍ସନ୍ ଦିଅନ୍ତୁ ଯେ ଆଗକୁ କେମିତି ଖେଳିକିନା କିଛି ନାଁ କରିବେ। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଶୃଙ୍ଖଳାରେ ଖେଳ ବି ହେଲା, ବହୁତ ଭଲ ଲାଗିଲା।
ବର୍ଷା ପ୍ରିୟଦର୍ଶିନୀ ଗୌଡ଼।
କ'ଣ ପାଇଁ ଆସିଥିଲେ ଆଜି ଭାରତୀ ବିଦ୍ୟାପୀଠ?
ଆଜି ଆମେ PM Shri Khandadoli high school ତରଫରୁ ଆସିଥିଲୁ ଏଇଠି ଖେଳିବା ପାଇଁ। ଖେଳ ବି ବହୁତ ଭଲ ହେଇଥିଲା। ଭାବୁଛୁ ଆହୁରି ବି ଯେଉଁଠି ଯିବୁ ସେଠି ବି ଭଲ କରିକି ଆସିବୁ।
ଆଗାମୀ ଲକ୍ଷ୍ୟ କ'ଣ ଅଛି ତମର?
ଆଗକୁ ଲକ୍ଷ୍ୟ ଅଛି ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ଷ୍ଟେଟ୍ ଲେଭେଲ୍ ଯେଉଁ ସବୁରୁ କପ୍ ଜିତିକିରି ଆସିବୁ।
ଆଜିର ଏ ଯେଉଁ ଯୁବ ପ୍ରତିଭାମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆମର ଗଞ୍ଜାମ ଜିଲ୍ଲାରେ ଏ ଯେଉଁ ମହାନ କାର୍ଯ୍ୟ କରାଯାଉଛି ମାଇଁ ଭାରତ ତରଫରୁ ଏବଂ ଆକୁ ଆମର ଦିଗ୍ଦର୍ଶନ ଫାଉଣ୍ଡେସନ୍ ଯେଉଁ ସୁନ୍ଦର ଭାବରେ ସହଯୋଗର ହାତ ବଢ଼ାଇଛି। ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଯେଉଁ ବ୍ଲକ ଲେବୁଲ୍ ଆଣ୍ଡ କ୍ଲଷ୍ଟର ଲେବୁଲ୍ର ଯେଉଁ ଯୁବ ପ୍ରତିଭାମାନେ ଗାଁ ଗହଳିରେ ରହିଯାଉଛନ୍ତି, ସେମାନଙ୍କୁ ଚିହ୍ନଟୀକରଣ କରିବା ଏବଂ ସେମାନଙ୍କୁ ଆଗକୁ ବଢ଼ାଇବାରେ ଏଇ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ମୁଁ ସେଥିଲାଗି ବହୁତ ଧନ୍ୟବାଦ ଦେଉଛି ଉଭୟ ସଂସ୍ଥାକୁ ଏବଂ ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିଲେ ଆମର ଗାଁ ଗହଳିରେ ରହିଯାଉଥିବା ପିଲାମାନେ କେମିତି ଆଗକୁ ଯାଇପାରିବେ ଏବଂ ତାଙ୍କର କ୍ୟାରିୟର ଆଗକୁ ବଢ଼ିବ, ସେଥିପାଇଁ ମୁଁ ଉଭୟଙ୍କୁ ଧନ୍ୟବାଦ ଜ୍ଞାପନ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।